ଓଡ଼ିଶା ଆନ୍ଧ୍ର ବିବାଦର ସମାଧାନ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ରହିବେ 8 ଜଣ ସଦସ୍ୟ। ନଭେମ୍ବର 9 ତାରିଖରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଆଉ 4 ମାସ ଗରିବଙ୍କୁ ମିଳିବ ଚାଉଳ, ଗହମ। 2022 ମାର୍ଚ୍ଚ ଯାଏଁ ବଢ଼ିଲା ମାଗଣା ରାସନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଅବଧି ବୃଦ୍ଧି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ। ପୁରୀ ପାଇବ ନୂଆ ରୂପ। ଆଧ୍ୟାତ୍ମିକ ପରିବେଶ ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ପ୍ରକଳ୍ପର ମଡେଲକୁ ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି। ନବୀନ କହିଲେ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଐତିହାସିକ ଦିନ। ଜମି ଦେଇଥିବା ବ୍ୟକ୍ତିଙ୍କୁ କଲେ ସମ୍ମାନିତ। କୃଷି ଆଇନ ରଦ୍ଦ ନେଇ କେନ୍ଦ୍ର କ୍ୟାବିନେଟ୍ରେ ବାଜିଲା ମୋହର। ସଂସଦର ଶୀତକାଳୀନ ଅଧିବେଶନରେ ଅଣାଯିବ ପ୍ରସ୍ତାବ। ପାରିତ ହେଲେ ରଦ୍ଦ ହେବ କୃଷି ଆଇନ 2021। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବିଧିବଦ୍ଧ ଭାବେ ଆଇନର ଉଚ୍ଛେଦ ପାଇଁ ଆରମ୍ଭ ହୋଇଛି ସାମ୍ବିଧାନିକ ପ୍ରକ୍ରିୟା। ପଞ୍ଚାୟତ ଓ ପୌର ନିର୍ବାଚନରେ ମମିତା ମାମଲାକୁ ପ୍ରସଙ୍ଗ କରିବ ବିଜେପି। ରାଜ୍ୟ କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କୁ ଘେରିଲା ଦଳ। ମମିତା ହତ୍ୟା ମାମଲା ସହ ବିଭିନ୍ନ ପ୍ରସଙ୍ଗ ଉଠାଇ ବର୍ଷିଲେ ନେତା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବିଜେପି। କରୋନାକୁ ନେଇ ଆସିଲା ଭଲ ଖବର। ବରିଷ୍ଠ ଡାକ୍ତର ସମୀରନ ପଣ୍ଡାଙ୍କ ମତ, ତୃତୀୟ ଲହର ଆସିବା ସମ୍ଭାବନା କମ୍। ଯଦି ଆସିବ, କମ୍ ରହିବ ପ୍ରଭାବ। ଏପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତ, ରାଜ୍ୟରେ ଚିହ୍ନଟ ହୋଇନାହିଁ କୌଣସି ନୂଆ ଭାରିଆଣ୍ଟ। ରୂପ ବଦଳାଇଲେ ଆସିପାରେ ବିପଦ। ଏବଂ ଜୁନିୟର ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଲଢ଼େଇ କରି ହାରିଲା ଭାରତ। 5-4 ଗୋଲରେ ବାଜି ମାରିଲା ଫ୍ରାନ୍ସ। ଶେଷ 4 ମିନିଟ୍ରେ ଚମତ୍କାର ପ୍ରଦର୍ଶନ କରି ଦୁଇଟି ଗୋଲ ଦେଲା ଭାରତ।